ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। କୋଇଲନଗର ମଣ୍ଡଳ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ ତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ବିଜେପି କର୍ମୀମାନେ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଗୌରୀ ମୁଣ୍ଡାରୀ ଏବଂ ଅନ୍ୟ ଜଣେ ଯୁବକଙ୍କ ନାଁରେ ଅଣ୍ଡାମାଡ଼ ଅଭିଯୋଗ ପରେ ଥାନାରେ ବିଜେପି କର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ରାଉରକେଲା ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ବେହେରା ସୂଚନା ଦେଇଛନ୍ତି। ତେବେ ଅଣ୍ଡାମାଡ଼ ଅଭିଯୋଗରେ ଗୌରୀ ମୁଣ୍ଡାରୀଙ୍କର ଜଣେ ସହଯୋଗୀକୁ ଅଟକ ରଖାଯାଇଥିବାରୁ ଏହାକୁ ବିରୋଧ କରି ସେକ୍ଟର 3 ଥାନାରେ ଗୌରୀ ମୁଣ୍ଡାରୀ ଧାରଣା ଦେଇଛନ୍ତି। କିଛି ମାସ ପୂର୍ବେ ଗୌରୀ ମୁଣ୍ଡାରୀ ବିଜେପି ପାର୍ଟି ଅଫିସ ଭଙ୍ଗାରୁଜା ସହିତ ଜୁଏଲଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ।
କାଲିଠୁ ଆରେଷ୍ଟ କରିକି ଏଠି ରଖିଛନ୍ତି ଥାନାରେ। ମାନେ ତାଙ୍କର କିଛି ଦୋଷ ନାହିଁ, ଆମ ପାଖରେ ଭିଡ଼ିଓ ବି ଅଛି, ତାଙ୍କର କିଛି ବି ଦୋଷ ନାହିଁ। ଖାଲି ଆଙ୍କୁ ମାରି ଚାଲିଛନ୍ତି ସବୁ ଗ୍ରୁପରେ ହେଇକି, ବହୁତ ମାରିଛନ୍ତି। ମୁଣ୍ଡ ଏଠି ମାରିକି ତାଙ୍କର ଟିକେ ଫାଟି ଯାଇଛି। ଯଦି ସେ ଭିତରେ ରଖିଲେ, ତାଙ୍କ ନାଁରେ ଅଥରାଇଜେସନ ଅଛି, ସେ ଯଦି ସାଇନ୍ ନ ମାରିବେ କାର୍ଡ଼ କେମିତି ବନିବ? ତ ଏମାନେ ସବୁ ଆସିଛନ୍ତି, ତାଙ୍କୁ ଏଇଠୁ ନେଇକି ଯିବୁ, ନହେଲେ ଆମେ ଯିବୁ।
ମାନେ ପୁରା ନିଶା ଅବସ୍ଥାରେ ଆସିକି ଫାର୍ଷ୍ଟ ସାଂସଦଙ୍କ ଗାଡ଼ି ଉପରେ ଅଣ୍ଡା ମାରିବା ପାଇଁ ପ୍ରୟାସ କଲେ, ସେଠାରେ ବିଫଳ ମାରିଛନ୍ତି। ସେଠାରେ ବିଫଳ ହେଲା ପରେ ସେମାନେ ଯେମିତି ଟାର୍ଗେଟ ରଖିଥିଲେ, 6-7ଟା ଅଣ୍ଡା ଆଣିକି ରଖିଥିଲେ ମାରିବା ପାଇଁ, ବିଫଳ ହେଲା ପରେ ସେମାନେ ପ୍ରଶାନ୍ତ ମାଝୀ ଆମ ମିଟିଂ ସ୍ପଟକୁ ପହଞ୍ଚିକି ବହୁତ ଅଭଦ୍ର ଭାଷାରେ ଗାଳି ଗଲୌଜ କରିକି।
ଗୋଟେ ଆଟ୍ରୋସିଟିର କେସ୍ ହେଇଛି। ସେ ବନ୍ଦନା ପ୍ରଧାନ ବୋଲି ତା ରିପୋର୍ଟରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି। ପ୍ରଶାନ୍ତ ମାଝୀ, ଗୌରୀ ମୁଣ୍ଡାରୀ ଆଉ ଗୋଟେ ଲୋକ ନାହାନ୍ତି। ଆଉ ସେ ତାଙ୍କ ଜଣଙ୍କୁ ଆସି ରିଟର୍ନ ଅଛି ପ୍ରଶାନ୍ତ ମାଝୀକି। ପ୍ରଶାନ୍ତ ମାଝୀ ମଧ୍ୟ ଦେଇଛି ତାଙ୍କର ସେ ଅଛି ମୁଖ୍ୟ ଅଙ୍କୁଶ ବର୍ମା, ଆଉ ଗୋଟେ ମହିଉଦ୍ଦିନ କିଏ ମାଇନରିଟିର ପ୍ରେସିଡେଣ୍ଟ ଅଛି, ତା ନାଁରେ ଦେଇଛି। ଏ ଦୁଇଟା କେସ୍ ହେଇଛି। ହଁ, ଆଉ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଆଟ୍ରୋସିଟି ଆମର ଡିଏସ୍ପି ଜଣେ ନେଇଛି, ନଳିତା ମୋଦି ନେଇଛନ୍ତି, ଆଉ ଗୋଟେ ଆଇଏସ୍ କେସ୍ ନେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଜଣେ ଅଛି, ସେ ପ୍ରଶାନ୍ତ ଡିଟେନ୍ ହେଇଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଯାହା ପ୍ରୋଗ୍ରେସ୍ ହେବ।